ଶ୍ରାବଣ ମାସରେ ସୋମବାର ଭଳି ମଙ୍ଗଳବାରର ମଧ୍ୟ ଗୁରୁତ୍ୱ ରହିଛି। ଆପଣ ଏହି ଦିନରେ ମାତା ଗୌରୀଙ୍କ ପୂଜା କଲେ ଅନେକ ଆଶୀର୍ବାଦ ପାଇବେ। ମଙ୍ଗଳା ଗୌରୀ ବ୍ରତ ଶ୍ରାବଣ ମାସର ପ୍ରତ୍ୟେକ ମଙ୍ଗଳବାରରେ ପାଳନ କରାଯାଏ। ପବିତ୍ର ଶ୍ରାବଣ ମାସରେ ପାର୍ବତୀଙ୍କ ଆଶୀର୍ବାଦ ପାଇବା ପାଇଁ ଏହା କରାଯାଇଥାଏ। ଶ୍ରାବଣ ମାସ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ପବିତ୍ର ମାସ ଅଟେ, କାରଣ ଭକ୍ତମାନେ ମାସ ସାରା ଭଗବାନ ମହାଦେବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନରେ କିଛି ଉପାୟ କଲେ ବୈବାହିକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଖାସ୍ କରି କୁଣ୍ଡଳୀରେ ମଙ୍ଗଳ ଦୋଷ ଦୂର ହୋଇଯିବ, ଏହାର ପ୍ରଭାବ କମିଯିବ। ଏଥିସହିତ ସନ୍ତାନ ସୁଖ ମଧ୍ୟ ଲାଭ ହୋଇଥାଏ। ଶାସ୍ତ୍ର ଅନୁସାରେ ମଙ୍ଗଳ ଗୌରୀ ବ୍ରତ କଲେ ଆପଣ ଓମ୍ ଗୌରୀ ଶଙ୍କରାୟ ନମ ମନ୍ତ୍ରକୁ 108 ଥର ଅଥବା 21 ଥର ଜପ କରିପାରିବେ। ସେହିପରି ଯଦି ଆପଣ ଚାହିଁବେ, ତେବେ ଖୁବ୍ ଶୀଘ୍ର ବିବାହ ଯୋଗ ପାଇଁ ମଙ୍ଗଳବାର ମଙ୍ଗଳ ଗୌରୀ ବ୍ରତ ରଖି ମାଙ୍କୁ ସିନ୍ଦୁର ଅର୍ପଣ କରିପାରିବେ। ଏହାପରେ ଆପଣ ନିଜ ମଥାରେ ଲଗାଇ ପାରିବେ। ଏମିତିରେ ଲାଭ ମିଳିବ। ସବୁଠୁ ବଡ଼ କଥା ହେଲା, ମଙ୍ଗଳ ଦୋଷ ଦୂର କରିବା ପାଇଁ ମଙ୍ଗଳ ଗୌରୀ ବ୍ରତକୁ କରିପାରିବେ। ଏହି ଦିନ ମସୁର ଡାଲି ଦାନ କରନ୍ତୁ। କୁହାଯାଏ, ଏମିତିରେ ମଙ୍ଗଳ ଦୋଷ କମିଯାଏ, ତାଙ୍କ ଖରାପ ପ୍ରଭାବ କମିଯାଏ ଆଉ ବିବାହ ଯୋଗ ବନିଥାଏ। ଆପଣ ଏହି ଦିନ ଶୃଙ୍ଗାର ଜିନିଷ ଭେଟ ଦେଇପାରିବେ। ଏମିତି କଲେ ମଧ୍ୟ ଶୀଘ୍ର ବିବାହ ହୋଇଥାଏ। ସେହିଭଳି ବୈବାହିକ ଜୀବନରେ କୌଣସି ପ୍ରକାର ସମସ୍ୟା ଥିଲେ ଏହି ବ୍ରତକୁ କରନ୍ତୁ। ଭଗବାନ ଶଙ୍କରଙ୍କ ସହ ମା ଗୌରୀ ଓ ହନୁମାନଙ୍କ ପୂଜା କରନ୍ତୁ। ଗୁଡ଼ ଭୋଗ ଲଗାନ୍ତୁ। ଏହାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଏମିତି କଲେ ମଧ୍ୟ ସମସ୍ୟା ଦୂର ହୋଇଯିବ। ଗୌରୀ ବ୍ରତ ପୂଜା ସମୟରେ ବିବାହିତ ମହିଳାମାନେ 16ଟି ଜିନିଷ ବ୍ୟବହାର କରିବା ଉଚିତ।
ପୂଜା କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁସରଣ କରିବାକୁ ପଡ଼ିବ ଓ କେତେକ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଗହମ ମଇଦାରେ ନିର୍ମିତ ଏକ ଚାରିମୁଖର ଦୀପ, ଦେବୀ ପାର୍ବତୀଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ହାଣ୍ଡି, ଜଳ, କ୍ଷୀର, ପଞ୍ଚାମୃତ, 16 ପ୍ରକାରର ଫୁଲ, ଫୁଲମାଳ, ପତ୍ର, ଫଳ, 16ଟି କପାରୁ ତିଆରି ସଳିତା। ଯେଉଁ ମହିଳାମାନେ ମଙ୍ଗଳା ଗୌରୀଙ୍କୁ ପୂଜା କରିବେ, ସେମାନେ ସକାଳେ ଗାଧୋଇବା ପରେ ସର୍ବପ୍ରଥମେ ଲାଲ କପଡ଼ା ଉପରେ କାଠ ଥାଳିରେ ମଙ୍ଗଳା ଗୌରୀଙ୍କ ପ୍ରତିମା କିମ୍ବା ଫଟୋ ରଖିପାରିବେ। ଏହାପରେ ଜଳ, କ୍ଷୀର, କଦଳୀ, ଚନ୍ଦନ, ସିନ୍ଦୁର, ହେନା ଓ କାଜଲ, ଶୁଖିଲା ଫଳ, ବାଦାମ, ଲବଙ୍ଗ ରଖି ପୂଜା ଆରମ୍ଭ କରିବେ। ପୂଜା ଶେଷରେ ପ୍ରସାଦ ବଣ୍ଟନ କରିବେ। ଏହାଦ୍ୱାରା ମାତା ଗୌରୀଙ୍କ କୃପା ଲାଭ ହେବ।